ଦିନର ବର୍ଷାରେ ବେହାଲ ଓଡ଼ିଶା। ପଶ୍ଚିମରେ ପ୍ରବଳ ଜନଜୀବନ ଅସ୍ତବ୍ୟସ୍ତ। କେନ୍ଦୁଝର ଘୁରୁଡ଼ିଆ ନାଳ ଉପରେ ଚାଲିଲା 2 ଫୁଟ ଉଚ୍ଚର ପାଣି। ଦେବଗଡ଼ ଭାଙ୍ଗିଲା ଅସ୍ଥାୟୀ ବ୍ରିଜ୍। ପାଣିପାଗ ବିଭାଗ କହିଲା ଆହୁରି 3 ଦିନ ଛେଚିବ। 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଭ୍ରାଟ ପରେ ବିଭ୍ରାଟ। ରଥଟଣା ପରେ ହେଲା ହେରା ପଞ୍ଚମୀ ନୀତିରେ ବିଳମ୍ବ। ରଥ ଭାଙ୍ଗି ଦିନରେ ଫେରିଲେ ଲକ୍ଷ୍ମୀ, ରାଗିଲେ ଭକ୍ତ। ପରିଚାଳନା ଦକ୍ଷତାକୁ ନେଇ ପ୍ରଶ୍ନ। ପ୍ରଭୁଙ୍କ ଇଚ୍ଛା କହି ପ୍ରସଙ୍ଗରୁ ଦୂରେଇ ରହୁଛି ପ୍ରଶାସନ। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଶରଧାବାଲିରେ ଆଜ୍ଞାମାଳ ପହଞ୍ଚିବା ପରେ ଆରମ୍ଭ ହେଲା ରଥର ଦକ୍ଷିଣ ମୋଡ଼ ନୀତି। ଶରଧାବାଲିରୁ ନାକଚଣା ଦ୍ୱାର ନିକଟକୁ ଆସୁଛି ତିନି ରଥ। ବର୍ଷାରେ ବି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଗହଳି। ବେଲାରୁଷ ମଧ୍ୟସ୍ଥତାରେ ରୁଷିଆରେ ଟଳିଲା ବଡ଼ ଧରଣର ରକ୍ତପାତ। ଅଧାରୁ ବନ୍ଦ ରହିଲା ପ୍ରିଗୋଜିନଙ୍କ ମସ୍କୋ ଅଭିଯାନ। ପୁଣି ୟୁକ୍ରେନ୍ ଯୁଦ୍ଧ ଶିବିର ମୁହାଁ ୱାଗ୍ନର ଗ୍ରୁପ୍। ୱାଗ୍ନର ସେନାକୁ ପୁତିନଙ୍କ ସୁରକ୍ଷା ଗ୍ୟାରେଣ୍ଟି। ପ୍ରତିରକ୍ଷା ମନ୍ତ୍ରୀ ପଦରୁ ହଟି ପାରନ୍ତି ସର୍ଗେଇ। ସ୍ଥିତି ଉପରେ ନାଟୋ ଦେଶର ନଜର। 24 ପାଇଁ କଂଗ୍ରେସ ଷ୍ଟ୍ରାଟେଜି। 75 ଆସନ ପାଇଁ ସ୍ୱତନ୍ତ୍ର ଫଣ୍ଡିଂ। ପାଟନାରୁ ବୁଷ୍ଟର ପରେ ଦଳ ଉତ୍ସାହିତ। ହାତ ଛାଡ଼ିଥିବା କର୍ମୀଙ୍କ କମ୍ବ୍ୟାକ୍ ପ୍ଲାନ୍। ବିଶେଷଜ୍ଞ କହିଲେ ଏକାଠି ହୋଇ ଲଢ଼ିଲେ ପାରିବ କଂଗ୍ରେସ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ କଳାଧନର ଖୋଳତାଡ଼ ଜାରି। ବେଆଇନ ଟଙ୍କା ଉପାର୍ଜନ ସମ୍ପର୍କରେ ଦେଉନାହାନ୍ତି ସୂଚନା। ପଦର ଅପବ୍ୟବହାର ସହ ନିୟମକୁ ବେଖାତିର କରି ପଥର ଖନନ ଅନୁମତି ଦେଉଥିବା ଅଭିଯୋଗ। ବିରୋଧ କଲେ ଜେଲ୍ ଭୟ ଦେଖାଇ ଚୁପ୍ କରାଇଦେଉଥିଲେ। ନୂଆ ଉପାୟରେ ମହିଳାଙ୍କୁ ଠକେଇ। କୋରିୟର୍ସ କମ୍ପାନୀର ପାର୍ସଲ ଫସିଥିବା ନାଁରେ ନକଲି ଏନ୍ସିବି ଅଧିକାରୀ ପରିଚୟରେ ରାଜଧାନୀର ମହିଳାଙ୍କଠାରୁ 1.5 ଲକ୍ଷ ଚଳୁ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ନିକଟରେ ଅଭିଯୋଗ ପରେ ଛାନଭିନ୍। ଠକେଇର ଲିଙ୍କ ଦୁବାଇ। 2ରୁ 3 ଦିନରେ ଏଟିଏମ୍ରୁ ଉଠିଛି 5.5 କୋଟି। 17ଟି ଖାତା ଫ୍ରିଜ୍ କଲାଣି କ୍ରାଇମବ୍ରାଞ୍ଚ।